ଟୁକୁ ଟୁକୁଲି, କେତେ ବର୍ଷ ହବ?
ଜଗନ୍ନାଥ ପଚାରିଲେ ରଜାଙ୍କୁ, କ'ଣ ବର ମାଗୁଛୁ ମାଗେ। ନା, ମୋ ବଂଶରେ କେହି ରହିବେନି। ତେଣୁକରି ବାବା, ତାଙ୍କ ରାଣୀଙ୍କ ନାଁ ହେଲା ଗୁଣ୍ଡିଚା, ଯାହାଙ୍କ ନାଁରେ ରଥଯାତ୍ରା ହେଉଛି।
ମାର୍କଣ୍ଡେଶ୍ୱର, ନରେନ୍ଦ୍ର ପୋଖରୀ।
A few moments later.
ବର୍ତ୍ତମାନ ପଞ୍ଚତୀର୍ଥ ପାଇଁ ବାହାରିଲୁ। ଆମେ ଏବେ ଅଛୁ, ଏଇଟା କୋଉଟା ଏଇଟା?
ନରେନ୍ଦ୍ର।
ହଁ।
ନରେନ୍ଦ୍ର।
ନରେନ୍ଦ୍ର ପୋଖରୀ। ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀ ପାଖରେ ଅଛୁ। ସବୁ ପୁରା ଫ୍ୟାମିଲି ପୁରା ଆସୁଛୁ, ଦେଖ ପୁରା ଫ୍ୟାମିଲି। ଏବେ କୋଉଠି ଯିବା ଆଜ୍ଞା?
ଏବେ ଯିବା ମାତା ମଠ।
ହଁ।
ମାତା ମଠ ଯିବା।
ମାତା ମଠ। ଏବେ ବର୍ତ୍ତମାନ ଆମେ ମାତା ମଠ ବାହାରିଲୁ। ମାତା ମଠ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଓକେ।
ତୀର୍ଥର ଏକ ତୀର୍ଥ ସାରି ଦେଇଛୁ, ଯେଉଁଟାକି ନରେନ୍ଦ୍ର ପୋଖରୀ। ଏବେ ବର୍ତ୍ତମାନ ଆମେ ଯାଉଛୁ ମାତା ମଠ। ନରେନ୍ଦ୍ର ପୋଖରୀ ଠାରୁ 12 କିଲୋମିଟର ଦୂରରେ ମାତା ମଠ ଅଛି।
ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ବିଗେଷ୍ଟ ମଠ ମାତା ମଠ ବା ଗୁପ୍ତକ୍ଷେତ୍ର। ଏଇ ଭିତରକୁ ଯିବା, ଦେଖିବା କେମିତି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଦେଖେଇବୁ କେମିତି ମାତା ମଠ ଦୃଶ୍ୟ ଅଛି। ଆମର ପୁରା ଫ୍ୟାମିଲି ପୁରା ଆଗେ ଆଗେ। ତେଣୁ ପ୍ରଥମେ ଗଜାନନ। ମାତା ମଠର କିଛି ଦୃଶ୍ୟ। ମାତା ମଠ ଆସିଛୁ?
ଆସିଛି ନାଇଁ, ଆସିନି।
ଆସିନି। କେମିତି ଲାଗୁଛି, କେମିତି?
ବଢ଼ିଆ।
ଭଲ ଲାଗୁଛି। ଦେବା କେବେ ଆସୁଛୁ?
ଆଗରେ ଏତେ ନଥିଲା।
ଆଗରେ ନଥିଲା, ଏବେ ଟିକେ ସୌନ୍ଦର୍ଯ୍ୟମୟ ଟିକେ ହେଇଛି, ଟିକେ ଭଲ ଲାଗୁଛି ଟିକେ, ନାଇଁ? ଭଲ ଲାଗୁନି? ସାଙ୍ଗମାନେ, ଦେଖିପାରୁଥିବେ ମାତା ମଠ ପୁରା ସୌନ୍ଦର୍ଯ୍ୟମୟ ହେଇଯାଇଛି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କିନ୍ତୁ ଆମେ ଗାଁର ପ୍ରାୟ 200 ଜଣ ଆସୁଛୁ।
ଏଇମାନେ ସବୁ ହଂସ।
ଆଉ ବୁଢ଼ୀ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? କେବେ ଆସିନି?
ନା, ମୁଁ କେବେ ଆଇନି।
ତୁମେ କେତେ ବର୍ଷ ପରେ ଆସୁଛ କି?
3 ବର୍ଷକୁ ଥରେ ଆଉଛୁ ରେ।
ହଁ, ଯୋଉ ଫାଷ୍ଟ ଆସିଥିଲ ଏମିତି ହେଇନଥିଲା?
ମୁଁ ଆସିନି।
ଏଣିକି ଆସିନି।
ମୁଁ କେବେ ଆଇନି।
କେବେ?
ସବୁବେଳେ ଆଇବି ସିନା, ମୁଁ ଏଠିକି ଆଣିନି ମତେ।
ହଁ, କେବେ ହେଲେ ଆସିନି ବୋଲେ।
ସେଠି।
ତାପରେ ଏବେ ବର୍ତ୍ତମାନ ଯିବା କୃଷ୍ଣଙ୍କର ଜଗନ୍ନାଥ ଦ୍ୱାଦଶ ରୂପ ଦେଖିବା ପାଇଁ। ଦେଖନ୍ତୁ ପ୍ରଭୁଙ୍କର ଦଶ ଅବତାର, ଦଶ ଅବତାର। ଆପଣମାନେ ପୁରାପୁରି ଭିଡ଼ିଓ ଦେଖିଲେ, କାରଣ ଭିଡ଼ିଓ ଟିକେ ଲମ୍ବା ହେବ। ମାତା ମଠ ପୁରା ଦୃଶ୍ୟ ଦେଖିବାକୁ ପୁରା ପ୍ରାୟ 5 ମିନିଟ୍ ଲାଗିଲାଣି। ଆଉ ଚାରିଟା ତୀର୍ଥ ଅଛି। ଏ ତୀର୍ଥ ସରିଲା ପରେ ପୁଣି ଯିବାକୁ ପଡ଼ିବ। ଭୋଳା କିନ୍ତୁ କ'ଣ କହିବୁ କହ?
ମାତା ମଠ ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି ନା?
ଯିବା ମାର୍କଣ୍ଡ ପୋଖରୀ।
ମାର୍କଣ୍ଡି ଏଇଠୁ କେତେ କିଲୋମିଟର ହେବ?
ପୋଖରୀ।
ଗୋଟେ ଅନ୍ଦାଜ କହୁନ।
ଏଇ ଯୋଉ 8 କିଲୋମିଟର।
8 କିଲୋମିଟର।
ମାର୍କଣ୍ଡ ପୋଖରୀ।
ହଁ, ହଉ, ଠିକ୍ ଅଛି। ଚାଲନ୍ତୁ, ମାର୍କଣ୍ଡି ପୋଖରୀ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କଣ୍ଡି ମନ୍ଦିରର ଦୃଶ୍ୟ କେମିତି।
ଆମେ ଆସିକି ପହଞ୍ଚିଲୁ ଓଙ୍କାରେଶ୍ୱର ମନ୍ଦିର। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଲୁ ଓଙ୍କାରେଶ୍ୱର ମନ୍ଦିର। ଦେଖିବା କେମିତି ଏଠି କ'ଣ କ'ଣ ଅଛି, କେମିତି ଭଲ ଲାଗିବ। ପ୍ରଥମେ ଗେଟ୍ ସାମ୍ନା ଦେଖିଲେ, ତାପରେ ଶିବଙ୍କର ପ୍ରତିମୂର୍ତ୍ତି ଏଠି ଅଛି।
ଇଏ ହେଉଛନ୍ତି
ଏଣ୍ଟ୍ରି କରିବା। ଏ ହେଉଛି ଏଣ୍ଟ୍ରି ଦୃଶ୍ୟ କେମିତି ଅଛି। ପ୍ରଥମେ ଦେଖିବାକୁ ପାଇବେ ପ୍ରଭୁଙ୍କ ନୃସିଂହ ଠାକୁର। ତାପରେ ଏଠି ବିଭିନ୍ନ ପ୍ରକାର ଅଛି। ନୋ ମାସ୍କ ନୋ ଏଣ୍ଟ୍ରି। ଏଠି ପ୍ରତିଦିନ 12ଟାରେ ପଡ଼ିଭୋଗ ରୋଷେଇ କରାଯାଏ। ପ୍ରସାଦ ମିଳେ? କେତେବେଳେ ମିଳେ? ଟାଇମ୍ 2ଟା। ପ୍ରସାଦ ଏଠି ମିଳେ ଦିନ ଦ୍ୱିପହରେ। ଦେଖୁଥିବେ କେମିତି ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ ଥରେ ଦେଖିବା ପାଇଁ। ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ପାଇବେ। ଶୁଣନ୍ତୁ। ଆମେ ସବୁ ଦେଖି ସାରିଲା ପରେ ଏବେ ମାର୍କଣ୍ଡେଶ୍ୱର ମନ୍ଦିର ଯାଉଛୁ। ଆଉ କାନ କେମିତି ଲାଗିଲା?
ଆରେ, ଏବେ ତ ସରିଲା ଓଙ୍କାରେଶ୍ୱର ମନ୍ଦିର, ବହୁତ ଭଲ ଥିଲା। ମନ୍ଦିର ବି ଭଲ। ମନ୍ଦିର ପ୍ରାଙ୍ଗଣରେ ଯେଉଁ କଳା ଆକୃତି, ଯେଉଁ ଚିତ୍ର, ବହୁତ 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 ଭଲ ଲାଗିଲା।
ଭଲ ଭଲ ଲାଗିଲା ନା?
ଆଉ ଆଖରେ ମାଛ ଫାଛ ଅଛି ବହୁତ। ମାତା ମଠ ବୁଲିଲୁ, ଏ ହେଉଛି ଓଙ୍କାରେଶ୍ୱର ବୁଲିଲୁ। ଆଗକୁ ଯିବା, କୋଉଠି ଯିବା? ଗାଡ଼ି ବାଲା ଯୋଉଠି ନେବେ ସେଠିକି ନେବେ ଆଉ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଓହୋ, ଚାଲନ୍ତୁ, ମାର୍କଣ୍ଡେଶ୍ୱର ଗଲା ପରେ ଆପଣମାନେ ଦେଖାଉଛି। କେମିତି ଲାଗିଲା?
ଭଲ ଲାଗିଲା, ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ଓହୋ। ବର୍ତ୍ତମାନ ଆମେ ଆସିଲୁ ମାର୍କଣ୍ଡେଶ୍ୱର ପୋଖରୀ। ଏଠି ଟିକେ ଦର୍ଶନ କରିବା, କ'ଣ ହେଉଛି ଦେଖିବା। ମାର୍କଣ୍ଡେଶ୍ୱର ପୋଖରୀର କାମ ଚାଲିଛି, କାରଣ ବହୁତ ବର୍ଷ ହେଲା କାମ ହେଇନଥିଲା। ସବୁ ଏଠି କାମ ଚାଲିଛି, ନୂଆ ନୂଆ ଛାତ କଣ୍ଟ୍ରାକ୍ଟ କାମ ଚାଲିଛି, ଲୋକମାନେ କାମ କରୁଛନ୍ତି, ଦେଖୁଥିବେ। ଆଜ୍ଞା, କେତେ ଦିନ ହେଲା କାମ ଚାଲିଛି? ହଁ, 7 ମାସ ହେଲାଣି। କେବେ ସରିବ କେବେ କାମ? ହଁ, ଟିକେ ପାଣି ଟିକେ ପକେଇଦବା। କାଇଁ ସର୍ଦା ପାଣି ପକା।
ପାଣି ବଢିଆ ଗାଧୋ।
ଏଠି ଆଉ କିଛି କିଛି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ବୁଲାଇକି ଦେଖାଉଛି। ଫାଷ୍ଟରେ ଦେଖିବେ ବୃଷଭ ଏଠି ଅଛନ୍ତି। ଏଠି ଅଛି ପ୍ରସିଦ୍ଧ ମା ସାତଭଉଣୀ ପୀଠ, ମାନେ ଭିତରେ ଅଛନ୍ତି ସାତଭଉଣୀ। ପୋଖରୀ ବୁଲା ସରିଲା, ଏବେ ଆଉ ଗୋଟେ ଜାଗା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ସେଇଠି ଗଲେ ମୁଁ କହିବି, କାରଣ ଅଟୋବାଲା କେଉଁଠି ନେବ ମୁଁ ଜାଣିପାରୁନି।
3 ବର୍ଷ ହେଲାଣି।
3 ବର୍ଷ ହେଲା ବନ୍ଦ ଅଛି।
ଏଇ କାମ ଚାଲିଛି ତ ରଥଯାତ୍ରା।
ନା, ଆପଣଙ୍କ ନାଁ କ'ଣ ଆଜ୍ଞା? ଟୁକୁ ଟୁକୁଲି। କେତେ ବର୍ଷ ହବ?
55।
ହଁ?
55।
55 ବର୍ଷ। ମାଉସୀ ମନ୍ଦିର ଆସିଥିଲୁ, ଭିତରକୁ ହେଲା ନାହିଁ, ସେଥିପାଇଁ ଆଉ କ'ଣ କ'ଣ ଅଛି ଯାଇ ଦେଖିବା। ଆପଣ ଦେଖିଲେ ସେ ମାଆଙ୍କୁ 55 ବର୍ଷ ପୁରା ଛୋଟ ଅଛନ୍ତି। ଚାଲନ୍ତୁ, ଆଉ ଗୋଟେ ପାଖକୁ ଗଲେ ମୁଁ ଭିଡ଼ିଓ ଦେଖେଇବି। ଓକେ, ଚାଲନ୍ତୁ। ପୁରା ଗାଁର ସମସ୍ତେ ଏଇଠି। ଆମେ ଆସିଲୁ ଇନ୍ଦ୍ରଦ୍ୟୁମ୍ନ।
ଦେଖୁଥିବେ ଇନ୍ଦ୍ରଦ୍ୟୁମ୍ନ। ଆସିଲୁ, ଯାଇ ଟିକେ ଦର୍ଶନ କରିବା। ବର୍ତ୍ତମାନ ଯାଉଛୁ ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ପ୍ରଦୀପ ବାବୁ, କ'ଣ କହିବୁ? ଦେଖ, ସବୁ ଆମ ଗାଁର ସବୁ ଫ୍ୟାମିଲି। ନାନୀ, ସରିଲା କି? ସରିଲା। କିନ୍ତୁ ଭଲ ଅଛି, ଭଲ ଅଛି। ହଁ, ବସ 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 ବସ, ବସି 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 ନା।
କୂର୍ମ ହେଇକରି ଏଠି ଥିଲେ। ଏଠି ଇନ୍ଦ୍ରଦ୍ୟୁମ୍ନ ରଜା ଅଶ୍ୱମେଧ ଯଜ୍ଞ କରିକିରି ବ୍ରାହ୍ମଣମାନଙ୍କୁ ଲକ୍ଷେ ଗାଈ ଦାନ ଦେଇଥିଲେ। ଗାଈର ଖୋରାରେ ପୁଷ୍କରିଣୀ ଖୋଦନ ହେଇଛି ଆଉ ଗାଈର ମଳମୂତ୍ର ଦୁଗ୍ଧରେ ଜଳ ହେଇଛି। ଏଇ ଜଳ ଯାଇକରି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଜଗନ୍ନାଥ ଖାଲି ହାତରେ, ପଇସା ଧରନି, ପଇସା ରଖ ପକେଟରେ। ଜଗନ୍ନାଥ ପଚାରିଲେ ରଜାଙ୍କୁ, କ'ଣ ବର ମାଗୁଛୁ ମାଗେ? ନା, ମୋ ବଂଶରେ କେହି ରହିବେନି। ତେଣୁକରି ବାବା ତାଙ୍କ ରାଣୀଙ୍କ ନାଁ ହେଲା ଗୁଣ୍ଡିଚା, ଯାହାଙ୍କ ନାଁରେ ରଥଯାତ୍ରା ହେଉଛି। ଏଇଠି ଚରଣ ଛୁଇଁଲେ ପିଲାମାନଙ୍କର ବିଦ୍ୟା ବୁଦ୍ଧି ହୁଏ। ଯିଏ ବିବାହ ଯାହାର ପୁଅ ଝିଅ ନାହିଁ, ତାକୁ ବାଳକ ଦିଅନ୍ତୁ, ଦୁଃଖ କଷ୍ଟ ଦୂର ହୁଏ। ପରମାଦ୍ୟ ବିଦ୍ୟାଦ୍ୟ ବୁଦ୍ଧି ଦିଅ, ପରମାଦ୍ୟ ବିଦ୍ୟାଦ୍ୟ ବୁଦ୍ଧି ଦିଅ।
ସରିଲା? କ'ଣ କ'ଣ ବୁଲିଲ?
ଆଉ ସ୍ୱର୍ଗ ଶ୍ଵେତଗଙ୍ଗା ଯିବୁ।
ଶୀତଗଙ୍ଗା। କ'ଣ କ'ଣ ବୁଲିଲ କ'ଣ?
ଆମେ ବୁଲିଲୁ ମାର୍କଣ୍ଡେଶ୍ୱର, ନରେନ୍ଦ୍ର ପୋଖରୀ,
ବେରାଣୀ କିଛି କହୁନି।
ସେଇଟା କ'ଣ?
ମାତା ମଠ,
ଲୋକନାଥ, ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଏଇଠି ସମ୍ପୂର୍ଣ୍ଣ ମା ମନ୍ଦିର ଲୋ ଏଇଟା।
ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆମେ ଭାଇ ଭଉଣୀ ବୁଲୁଛୁ। ଆସ। ଏହା ମନ୍ଦିର ଲାଷ୍ଟ।
ନୀଳକଣ୍ଠେଶ୍ୱର ମନ୍ଦିର।
କେମିତି ଭଲ ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଯେ ଗାଡ଼ିରେ ଆସିଲା ବେଳେ ଟିକେ।
କେବେ ଆସିଥିଲୁ?
କେବେ ଆସିନି, ଆସିଥିଲି ଯେ ଏଇଠିକି ଆସିନଥିଲି।
ହଁ, ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, କମେଣ୍ଟ କର ଆଉ ଲାଇକ୍ କର। ଯାହା ଯାହା ସବସ୍କ୍ରାଇବ୍ ମଧ୍ୟ କରିବ।
ମଧ୍ୟ କରିବ।
ଆଉ ଯାହା ଯାହା ଜାଗା ଦେଖିନ, ତାହା କମେଣ୍ଟ କରି କହିବ। ଓକେ, ଇନ୍ଦ୍ରଦ୍ୟୁମ୍ନ ବୁଲାବୁଲି ସରିଲା। ଏବେ ବର୍ତ୍ତମାନ ଆମେ ଯିବା ସୁନାର ଗୌରାଙ୍ଗ, ସୁନାର ଗୌରାଙ୍ଗ, ରୂପାର ଗୌରାଙ୍ଗ। ସେଇଠି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲନ୍ତୁ।
ବର୍ତ୍ତମାନ ଆମେ
ଦେଖିପାରିବୁନି। ଏବେ ଆମେ ଯାଉଛୁ ସମୁଦ୍ର କୂଳ। ଚାଲ। ବର୍ତ୍ତମାନ ଆମେ ଆସିଲୁ ସ୍ୱର୍ଗଦ୍ୱାର।
ଇଆଡ଼େ ଆଇବୁ ଆମେ ଭାବୁଛୁ।
ସ୍ୱର୍ଗଦ୍ୱାର ପୁରା ନୂଆ ରୂପରେ ହେଇଛି। ମାନେ ଦେଖୁଥିବେ ଆପଣମାନେ, ଦେଖୁଥିବେ କେମିତି ସୌନ୍ଦର୍ଯ୍ୟ ହେଇଛି। ଏଠି ଲୋକମାନେ ଆସିକି ରହୁଛନ୍ତି।
ଏବେ ସବୁ କହିଲେ ହେଟ୍ରୋ ଲାଗିଛି।
ଗୋଟେ ମଡ଼ା ପୋଡ଼ା ହେଉଛି। ଆଉ ଭୋଗ ଲାଗି ଚାଲିଛି। ବର୍ତ୍ତମାନ ଆମେ ଦେଖୁଥିଲୁ। ବର୍ତ୍ତମାନ ଆମେ ଅଛୁ ସ୍ୱର୍ଗଦ୍ୱାରରେ। ଏଇଟା ଆମର ଆଜିର ପଞ୍ଚତୀର୍ଥର ଲାଷ୍ଟ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ପୁଣି କାଲି ଦେଖା ହେବ। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक।